Hello guys, welcome back to my vlog. ତ ଏଇଟା ଥିଲା ଆମର ଫ୍ୟାମିଲି ଟ୍ରିପ୍। ଯେହେତୁ ମୋ ମମି ଆଉ ମୋ ଭଉଣୀ ଆସୁଛନ୍ତି, ସେଇଥିପାଇଁ ଆମେ ଗୋଟେ ସ୍ମଲ୍ ଫ୍ୟାମିଲି ଟ୍ରିପ୍ରେ ଯାଇଥିଲୁ, ମାନେ ବାଙ୍ଗାଲୋର ପାଖରେ, ବାଙ୍ଗାଲୋର 200 କିଲୋମିଟର୍ସ ଭିତରେ ହିଁ। କାରଣ ସବୁବେଳେ ଅଫିସ୍ ଥାଏ, ଅଫିସ୍ ୱାର୍କ ଏ ଭିତରେ ଟାଇମ୍ ଦେଇ ହୁଏନି। ଆଉ ସେମାନେ ବି ପାଖ ପାଖ ଜାଗା ଯାଇଛନ୍ତି, କିନ୍ତୁ ଯେଉଁ ଦୁଇଟା ଜାଗା ଯାଇନଥିଲେ। ତ ସେଇଥିପାଇଁ ଆମେ ସେଇଦିନ ସଣ୍ଡେ ଦିନ ବାହାରିକି ଯାଇଥିଲୁ। ସଣ୍ଡେ ଆମେ ଲଞ୍ଚ କରିକି ବାହାରି ପଡ଼ିଥିଲୁ। ତ ଏଇଟା ଥିଲା ଆମର small trip, family trip vlog ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଯିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଆଉ ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି।
ଏପଟେ ଆସ, ଏପଟେ ଆସ, ଏପଟେ।
ଦେଖ ମତେ।
କାଇଁ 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 ଏଠି।
ତ ଯେହେତୁ ସେଇଦିନ ସଣ୍ଡେ ଥିଲା, ଆମେ ଲଞ୍ଚ କରିକି ଗୋଟେ ଅଧେ ନାହିଁ, ସରି, 2ଟା ଭିତରେ ବାହାରି ଯାଇଥିଲୁ। ଆଉ ସେଇଦିନ ତ ଭରତପୁରରେ ସଣ୍ଡେ ମାର୍କେଟ ପଡ଼ିଥାଏ, ତ ସେଇଥିପାଇଁ ବହୁତ ଜାମ୍ ବି ଥିଲା। କିନ୍ତୁ ଆମେ 2ଟାରେ ଯେହେତୁ ବାହାରିଥିଲୁ, ମାନେ ମଝିରେ ମଝିରେ ଜାମ୍ ଥିଲା, କିନ୍ତୁ ମୁଭେବଲ୍ ଥିଲା। ଏମିତି ନାହିଁ କି ପୁରା ଜାମ୍ ଥିଲା, ମୁଭେବଲ୍ ଟ୍ରାଫିକ୍ ଥିଲା। ଆଉ ଆପଣମାନେ ଜାଣିଥିବେ, ସେ ସଣ୍ଡେ ହଉ, ସାଟର୍ଡେ ହଉ, ୱିକେଣ୍ଡ, ୱିକ୍ ଡେଜ୍ ହଉ, ଯେଉଁ ଯେଉଁ ହେଉଛି ହଉ ନା ନାହିଁ କାହିଁକି, ଯେଉଁ ଡେଜ୍ ହେଉଛି ନା ନାହିଁ କାହିଁକି, ବାଙ୍ଗାଲୋରରେ ଟ୍ରାଫିକ୍ ମାଷ୍ଟ। ଏଇଠୁ କ୍ରସ୍ କଲୁ, ପୁଣି ହ୍ୱାଇଟ୍ ଫିଲ୍ଡ, ପୁଣି ହ୍ୱାଇଟ୍ ଫିଲ୍ଡ ପରେ ହୋପ୍ ଫାର୍ମ, ପୁଣି ହୋପ୍ ଫାର୍ମ ପରେ ତାପରେ ହ୍ୱାଇଟ୍ ଫିଲ୍ଡ ଷ୍ଟେସନ୍ ପାଖରେ ଜାମ୍। ତ ଏମିତି କ୍ରସ୍ କରି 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 ଆମେ ହାଇୱେକୁ ବାହାରି ଯାଇଥିଲୁ। ହୋସକୋଟେ ଦେଇକି ଯାଇଥିଲୁ, ତ ହୋସକୋଟେ ହାଇୱେକୁ ବାହାରି ଯାଇଥିଲୁ। କ'ଣ କରିବା, ବାଙ୍ଗାଲୋରରେ ରହୁଛନ୍ତି ମାନେ ଟ୍ରାଫିକ୍କୁ ଫେସ୍ କରିବାକୁ ପଡ଼ିବ। ଆଉ have patience, ମାନେ ଯଦି କୁଆଡ଼େ ଯିବାର ଅଛି, ଟ୍ରାଫିକ୍ କ୍ରସ୍ କରିକି ଯିବା ପାଇଁ ମନରେ ନିଜ ମନକୁ ବି ବୁଝିବାକୁ ପଡ଼ିବ ଆଉ ପେସେନ୍ସ ବି ରଖିବାକୁ ପଡ଼ିବ କି ହଁ, ଆମେ ବାଙ୍ଗାଲୋର ଟ୍ରାଫିକ୍ କ୍ରସ୍ କରିକି ଆମକୁ ହାଇୱେକୁ ଯିବାକୁ ପଡ଼ିବ। ତ ଆମେ ଏଇଠି ଫାଇନାଲି ହାଇୱେ ବଗେରା ସବୁ କ୍ରସ୍ କରିକି ଏଇଠି ଆସି ପହଞ୍ଚିଥିଲୁ ଚିକ୍କାବାଲାପୁର ଭଗବାନନ୍ଦେଶ୍ୱର ଟେମ୍ପଲରେ, ମନ୍ଦିରରେ। ତ ଏଇଟା ଥିଲା ଏଣ୍ଟ୍ରି ଗେଟ୍। ତ I think ଯେଉଁମାନେ କର୍ଣ୍ଣାଟକରେ, ମାନେ ବାଙ୍ଗାଲୋରରେ ରହୁଛନ୍ତି, ସେମାନେ ଏ କମନ୍ ପ୍ଲେସ୍କୁ ବହୁତ ସାରା, ମାନେ ବହୁତ ଟାଇମ୍ ଯାଇଥିବେ, ଭିଜିଟ୍ ବି କରିଥିବେ। ତ ଏଇଟା ଥିଲା ଭଗନନ୍ଦେଶ୍ୱର ଟେମ୍ପଲ୍। ଖୁସି ଆଉ ତା ବାପା ଆଗରେ ଯାଉଛନ୍ତି, ମୁଁ, ମୋ ମାମା ଆଉ ମୋ ଭଉଣୀ ଆମେ ପଛରେ ଆସିଥିଲୁ। ଓଭରାଲି ଟ୍ରିପ୍ଟା ବହୁତ ଭଲ ଲାଗିଲା। ମାନେ ଆମେ ବାହାରିଲୁ 2ଟାରେ, ପୁଣି ରିଟର୍ଣ୍ଣ କଲାବେଳେ ଆମେ କେତେ, I think 9ଟା ବାଜିଯାଇଥିଲା, 9ଟା 9:30। ଆଉ ଆମେ ରିଟର୍ଣ୍ଣ କରିବା ଟାଇମ୍ରେ ଆମକୁ ମାନେ କ'ଣ କହିଲେ, ମାନେ ଯେହେତୁ ସ୍ନାକ୍ସ ବଗେରା କିଛି କରିନଥିଲୁ, ଆସିଲା ବେଳେ ଭାବିଲୁ 7:30 ଏମିତି ଗୋଟେ 7ଟା ଏମିତି ହେଇଥିଲା, ତ ଘରକୁ ଗଲେ କ'ଣ ଡିନର୍ ବନେଇ ଖାଇବୁ, କିନ୍ତୁ ସ୍ନାକ୍ସ ସେ ପାଖରେ ଖାଇବୁ ବୋଲି ଭାବିଥିଲୁ। କିନ୍ତୁ ଆମେ ଗୋଟେ ହୋଟେଲ ପଇଗଲୁ, ଆନ୍ଧ୍ର ହୋଟେଲଟା। ଭାବିଲୁ ଏଇଠୁ ମିଳିଯିବ ଦୋସା, ଇଡ଼ଲି ବଗେରା ସବୁ ମିଳିଯିବ, କିନ୍ତୁ କାହିଁ ମିଳିବ? ସେଇଠି ଗଲାବେଳେ ଆମକୁ କିଛି ହେଲେ ମିଳିଲାନି, ନା ଦୋସା ମିଳିଲା ନା ଇଡ଼ଲି ମିଳିଲା। ଯେହେତୁ ମୋର ମାମା ଆଉ ମୁଁ ଚା ପିଏ, ଖାଲି ଆମେ 2 ଜଣ ଚା 2ଟା କପ୍ ପିଇଲୁ, ଦେନ୍ ପଳେଇ ଆସିଲୁ, କାରଣ ଆଉ କିଛି ନଥିଲା। ବିରିୟାନୀ ବଗେରା ଥିଲା, ଯେଉଁଟାକି ଆମମାନଙ୍କୁ ଖାଇବାକୁ ଭଲ ଲାଗୁନଥିଲା। ଏଇଟା ଥିଲା ଭଗନନ୍ଦେଶ୍ୱର ଟେମ୍ପଲ୍ ଭିତରଟା। ମାନେ ଭଗବାନଙ୍କ ପାଖକୁ ତ ମୋବାଇଲ କ୍ୟାମେରା ଏଲାଉଡ଼ ନାହିଁ। ତ ଏଇଟା ଥିଲା ଭିତରର ଦୃଶ୍ୟ।
ଦେଖି ଆସ ମମି, ଗୋଡ଼ରେ ବାଜିବ ତ, ଗୋଡ଼ ପୁରା ଇଏ ହେଇଛି। ଚାଲି ଧୀରେ ଆସେ ବୋଲେ। ମାମା, ସେ ହାମ୍ବାଡ଼ା ପାଖକୁ ଯିବା ଆ। ଏ ସେ ଯୋଉ ବଡ଼ ହାମ୍ବାଡ଼ା ଅଛି, ଆସ। ଏଇଟା କଣ ମେଇନ୍, ଏଇଟା ଏକା ଆଦିୟୋଗୀ ଗୋ ବୋଉ। ହଁ, ଆମେ ଦି ତିନି ଥର ଆଇଛୁ। ଆମେ ଯିଏ ହେଲେ ଆଇଲେ ଆଉଛୁ, ଆଉ ଯିଏ ହେଲେ ଆଇଲେ ଆଉଛୁ। ସେତେ ଏଇଠି କିଛି ବୁଲିବାକୁ ମାନେ ସେମିତି କିଛି ମଲ୍ ଫଲ୍ ନହେଲେ ଯିଏ ଏମିତି କ୍ୟାଫେ ଫେଫେ ଯାଉଥିବ, ହଁ ଟିକେ। ଖୁସି ଖୁସି, ହାଇ କହିଦେ। ମୁଁ ତ ଏଠି କ୍ୟାମେରାରେ। ଆମେ ଏବେ କୋଉଠିକି ଆସିଛେ ଖୁସି? ତ୍ରିଶୂଳ ନାଇଁ, ଏବେ କୋଉଠିକି ଆସିଛେ, କୋଉଠିକି? ତ ଆମେ ସେ ଟେମ୍ପଲ୍ ସାରିକି ଏଠି ଆଦିୟୋଗୀରେ ଆସି ପହଞ୍ଚି ଯାଇଥିଲୁ। ବୁଲାବୁଲି କଲୁ। 7ଟା ନା 7:30, 7, 7:30 ନା 7ଟାରେ ହୁଏ ଲାଇଟ୍ ଶୋ, ବଟ୍ ଆମକୁ ଯେହେତୁ ଲେଟ୍ ହେଇଯିବ ବୋଲି ଆମେ ନ ଦେଖି ଆସିଯାଇଥିଲୁ ବୁଲାବୁଲି କରି।